ହେଇ ଆସିଲାଣି, ମୋର ଆଉ ରୁଟି ନାହିଁ, ଆଉ ଚାରୋଟି ରୁଟି ଅଛି ମୋର। ତ ତା ଭିତରେ ଭଜା ବି ସେପଟରେ ହେଇଗଲାଣି। ଭଜା ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ମୁଁ ନିଜେ ବନେଇଥିଲି ଜିରା ଲଙ୍କା ଗୁଣ୍ଡ। ଏଇ ଜିରା ଲଙ୍କା ଗୁଣ୍ଡଟା ମୁଁ ପକେଇଦେବି। ବେଶୀ ପକେଇବିନି, କାହିଁକିନା ପୁଅ ଖାଇବ, କମ୍ ପକେଇଦେବି। ଟିକେ ଭଲ ବାସ୍ନା ହେବ, ଖାଇବାକୁ ବି ଭଲ ଲାଗିବ। ତାକୁ ଭଲ ଭାବରେ ଆଉ ଟିକେ ଭାଜିଦେବି, କାହିଁକିନା ରାତିରେ ଟିକେ ଭଜା ଉପରେ ଖାଇଲେ ମୋତେ ଭଲ ଲାଗେ। ମୁଁ ସନ୍ତୁଳା ଆଉ ଭଜା ଖାଇବା ଭଲ ପାଏ, ତରକାରୀ ମୋତେ ଭଲ ଲାଗେନି ରୁଟିରେ। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେଉଛି ଭଜାଟାକୁ। ତା ଭିତରେ ତାୱାଟା ଖାଲି ଯାଉଛି ଗରମ ହେଇକି। ତ ତାୱାରେ ରୁଟି ଟିକେ ପକେଇଦେବା। ଭୋକ ବି ବହୁତ ଜୋରେ ହେଲାଣି ମୋତେ। ମୋର ପାର୍ଲର ବନ୍ଦ କରିକି ଆସିବାକୁ ପଡ଼େ। ପାର୍ଲର ବନ୍ଦ କରିକି ଘରେ ଆସିକିରି ପୁଣି ମୁଁ ମୋ ରୋଷେଇରେ ଲାଗିଯାଏ, କାହିଁକିନା ଘରର ଘରଣୀ ହିଁ ସବୁବେଳେ, ଯେତେ ବି ଯେଉଁଠି ବି ଚାକିରି କରୁ, କିନ୍ତୁ ତାକୁ ତା ଚୁଲି ମୁଣ୍ଡକୁ ଆସିବାକୁ ହିଁ ପଡ଼େ। ତ ମୁଁ ବି ମୋ ଚୁଲି ମୁଣ୍ଡରେ ଠିଆ ହେଇଛି। ଇଏ ହେଉଛି ମୋ ଚୁଲି ଆଉ ଇଏ ହେଉଛି ଚୁଲିରେ କାମ କରୁଥିବା ଘରଣୀ। ତ ଏବେ ମୋର ରୁଟିଟା ହେଇଗଲାଣି। ସେ ରୁଟିକୁ ମୁଁ ଭଲ ଭାବରେ ଫୁଲାଉଛି, କାହିଁକିନା ରୁଟି ଟିକେ କଞ୍ଚା ରହିଲେ ଖାଇବାକୁ ଭଲ ଲାଗେନି, ମୋତେ ନିଜେ ବି ଖାଇବାକୁ ଭଲ ଲାଗେନି। ତ ସାଙ୍ଗମାନେ, ମୁଁ ତ ଆଜିର ରାତିର ରୋଷେଇଟା ମୁଁ ସେୟାର କରୁଛି। ରୋଷେଇରେ ଆଜି ଭଜାଟା ଅଛି ମୋର ଝୁଡ଼ୁଙ୍ଗ ଆଳୁ ଭଜା, ତା ସାଙ୍ଗକୁ ରୁଟି। ତ ଆପଣମାନଙ୍କ ସାଙ୍ଗରେ ଛୋଟ ବ୍ଲଗ୍ଟେ ତ ସେୟାର କରିଦେଲି। ତ ଲାଇକ୍, ସେୟାର